ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ମୁଁ ମହେନ୍ଦ୍ର। ମୁଁ ଏବେ ବର୍ତ୍ତମାନ ଅଛି ମାଲକାନଗିରି ଚିତ୍ରକୋଣ୍ଡାରେ। ଆଉ ଚିତ୍ରକୋଣ୍ଡାରେ ଆଜି ଯେଉଁ କଂଗ୍ରେସ ପକ୍ଷରୁ ଡାକରା ଦିଆହେଇଛି, ଯେଉଁ ମଣ୍ଡିରୁ ଧାନ ଉଠୁନାହିଁ, ଡିଜେଲ ସିଲିଣ୍ଡର ଠିକ୍ ଟାଇମ୍ରେ ମିଳୁନାହିଁ, ଆହୁରି ଅନ୍ୟାନ୍ୟ ସମସ୍ୟା ନେଇକରି କଂଗ୍ରେସ ଆନ୍ଦୋଳନ କରିଛି। ଆହୁରି ଏଇ ଚିତ୍ରକୋଣ୍ଡାରେ କଂଗ୍ରେସର ଆନ୍ଦୋଳନ କେମିତି ଅଛି ଦେଖିନିଅନ୍ତୁ। ଦେଖିପାରୁଥିବେ ପୋଲିସ ଷ୍ଟାଫ୍, ଆହୁରି ଆମର କଂଗ୍ରେସର ନେତା ବି ଏଠି ଅଛନ୍ତି। ଗାଡ଼ି ଘୋଡ଼ା ଗୋଟେ ବି ଛାଡ଼ୁନାହାନ୍ତି। ଆଜ୍ଞା, କ'ଣ ପାଇଁ ଡାକରା ଦେଇଛନ୍ତି? ଆହୁରି ଆପଣଙ୍କ ନାଁ କ'ଣ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିଦେଶୀ ଗୌଡ଼। କଂଗ୍ରେସ ପ୍ରେସିଡେଣ୍ଟ। ଏଠି ଆମେ ଡାକରା ଦେବାର ଉଦ୍ଦେଶ୍ୟ ହେଉଛି, ଆଜି ଏବେ ବି ଦେଖିବେ, ଆମର କେବଳ ଚିତ୍ରକୋଣ୍ଡା ନାହିଁ, ଚିତ୍ରକୋଣ୍ଡା ବ୍ଲକ କଥା ନାହିଁ, ସାରା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛି ବସ୍ତା ବସ୍ତା, ସରକାର ଉଠାଉନାହାନ୍ତି। ଯାହାଦ୍ୱାରା ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବର୍ଷା ପାଣିରେ ସବୁ ଧାନ ଏବେ ଗଜା ବି ହେଇଯାଇଛି। ଇଏ ହେଉଛି ଗୋଟେ ଏତେ ବଡ଼ ଚାଷୀର ସମସ୍ୟା, ଯେଉଁ ଚାଷୀମାନେ ନିଜର ବର୍ଷ ବର୍ଷ ଧରି ମେହନତ କରିକି ଶେଷରେ ଯେଉଁ ପୁଞ୍ଜି ଟିକେ ମିଳିଥିଲା, ତାକୁ ବି ସେମାନେ ପାଇବା ପରିବର୍ତ୍ତେ ଆଜି ସେଇଟା ରାସ୍ତାରେ ଗଡ଼ୁଛି। ଆଉ ସେ ଚାଷୀ ହତାଶ ହେବାକୁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ସରକାର ଏ ବ୍ୟବସ୍ଥା ପାଇଁ କୌଣସି ବ୍ୟବସ୍ଥା ନ କରିକି ସେ ନୀରବତା ଅବଲମ୍ବନ କରିବାର ଅର୍ଥ ହେଉଛି ଚାଷୀମାନଙ୍କ ବେଇମାନି କରିବା କଥା ଜଣାପଡ଼ୁଛି।
ଆଚ୍ଛା ଆଚ୍ଛା
ଏବଂ ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଠିକ୍ ସମୟରେ ସେମାନଙ୍କୁ ନା ଫସଲ ଇଏ ଆପଣ ବିହନ ଦେଉଛନ୍ତି, ନା ଠିକ୍ ସମୟରେ ସାର ଦେଉଛନ୍ତି, ନା ଚାଷୀ ସେତେବେଳେ ଯେତେବେଳେ ଫସଲ ପାଇଲା ତାକୁ ବି ଠିକ୍ ସମୟରେ ସରକାର କିଣି ପାରୁନାହିଁ।
ଆଚ୍ଛା, ଆହୁରି କ'ଣ ସମସ୍ୟା ଅଛି?
ଆଉ ତା ସହିତ ବର୍ତ୍ତମାନ ଆପଣ ଦେଖିବେ ସେପଟେ ସେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଆପଣଙ୍କର ବର୍ତ୍ତମାନ ଗ୍ୟାସ୍ ମିଳୁନାହିଁ ଲୋକଙ୍କୁ।
ଆଚ୍ଛା, ଠିକ୍ ଟାଇମ୍ରେ, ହଁ।
ଲୋକମାନେ ଠିକ୍ ସମୟରେ ପାଉନାହାନ୍ତି। ସ୍କୁଲ ବି କାଲି ସକାଳେ ବନ୍ଦ ହେଇଯିବ।
ଆଚ୍ଛା ଆଚ୍ଛା
ମେଡିକାଲ ବି ବନ୍ଦ ହେଇଯିବ। ପ୍ରତ୍ୟେକ ଜାଗାରେ ଯେହେତୁ ଗ୍ୟାସ୍ର ଜରୁରୀ କରିକି ସରକାର ସେ ବ୍ୟବସ୍ଥା କରିଥିଲେ, ଏବେ ସେଇଠି ଗ୍ୟାସ୍ ନ ମିଳିଲା ପରେ ସେଠି ଅନୁଷ୍ଠାନ ଗୁଡ଼ିକ ବି ବନ୍ଦ ହେଇଯିବ। ସ୍କୁଲ ପିଲାଙ୍କର ଭବିଷ୍ୟତ ବି ନେଇକରି ଖେଳ ଖେଳୁଛନ୍ତି ସରକାର।
ଆଚ୍ଛା, ଆମର ଯେଉଁ ଧାନ ମଣ୍ଡି ହେଲା କି ସିଲିଣ୍ଡର ଠିକ୍ ଟାଇମ୍ରେ ମିଳିବା ହେଲା, ଏଇ ସମସ୍ୟା ଠିକ୍ ଟାଇମ୍ରେ ହେବା ଦରକାର କି ନାହିଁ, ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ। ଆହୁରି ଏ ଆନ୍ଦୋଳନକୁ ଯିଏ ସମର୍ଥନ ଦେଇଛି, ଧନ୍ୟବାଦ ରହୁଛି।